ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ହେଇଛି 8:55 ହେଲାଣି। ଆଉ ଆଜି ଜଲ୍ଦି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ସାରା ପରିବା ନା ଆମ ବାଡ଼ିରେ ବାହାରିଛି। ଆଉ ଏଇଟା ହେଉଛି ଆମର ଏଇ ବର୍ଷର ନୂଆ ବାଇଗଣ, ମାନେ ଏଇଥର ଯେଉଁ ନୂଆ ଗଛ ଲଗା ହେଇଥିଲା ନା, ସେଇ ଗଛର ବାଇଗଣ। ଆଉ ଏତେ ସାରା ଝୁଡ଼ଙ୍ଗ। ଆଉ
ଫ୍ରେଣ୍ଡ, ସେ ଯେଉଁ ପରିବା ରଖାହେଇଛି ସବୁ ଯିବ ନାନୀଙ୍କ ପାଖକୁ, କାହିଁକିନା ନାନୀଙ୍କୁ ସବୁ ନା ଏମିତିଆ ଫ୍ରେଶ୍ ପରିବା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ସେଠି ଯେଉଁ ମିଳୁଛି ନା, ସେଇଟା କିଛି ଦିନ ଆଗରୁ ତୋଳା ହେଇକି ରଖାହେଉଛି ଆଉ ସେଇଟା ଶୁଖିଗଲା ପରେ ସେମିତିଆ ଟେଷ୍ଟ ଆସେନି ଯେଉଁଟା ଫ୍ରେଶ୍ ପରିବାର ଟେଷ୍ଟଟା ଆସେ। ମାନେ ମୋ ଜାଣିବା ଭିତରେ ଆପଣମାନଙ୍କୁ କହୁଛି, ଆଉ ଯଦି ଭୁଲ ଭାଲ କହିଦେଇଥାଏ କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ଫ୍ରେଣ୍ଡସ୍, ମା କେଉଁଥିପାଇଁ ଯିବେ ବି ଭୁବନେଶ୍ୱର କହି ରଖୁଛି କି ମା ଯେଉଁ ଆର ମାସ ଯାଇଥିଲେ ଦେଖିବା ପାଇଁ, ଡକ୍ଟର ତାଙ୍କୁ କହିଥିଲେ ମେଡ଼ିସିନ ସରିଲା ପରେ ପୁଣି ଥରେ ଆସିକି ଚେକ୍ କରିଦେଇଯିବ। ତ ସେଇଥିପାଇଁ ମା ଯିବେ, ଯାଉଛନ୍ତି ଯେତେବେଳେ ଏସବୁ ପରିବାଟାକୁ ବି ନେଇକି ଯିବେ। ଏତିକି ଟଙ୍କା, ଆଉ ଟିକେ କ'ଣ ଦେଖିକିନା ସବୁ ଦେବୁ।
ଆଉ ଫ୍ରେଣ୍ଡସ୍, ମା ନା କହିଲେ ଯେ ମୁଁ ଆଜି ପଖାଳ ଖାଇକି ଯିବି। ଆଗ ଦିନ ଭାତ ଥିଲା, ତ ଏଠି ଖାଲି କଲରା ଆଳୁ ଭାଜିଦେଲି। ଆଉ ଇଏ କଲରା ନା ଆମ ବାଡ଼ିରୁ ବାହାରିଥିଲା, ତ ମା କହିଲେ ସେ କଲରା ଆଳୁକୁ ଭାଜିଦେ ପୁରା ଗରମ ଗରମ, ମୁଁ ପଖାଳ ଆଉ ଭଜା ଖାଇକି ଯିବି। ଆଉ ମା ଆଉ ଆସିକି ଖାଇବେନି, ବା ସେଇଟା ଖାଇଦେଇକି ପଳେଇବେ। ମା କେବଳ ଗୋଟେ ଟାଇମ୍ ହିଁ ଭାତ ଖାଉଛନ୍ତି, ତାଙ୍କୁ ଦୁଇ ଟାଇମ୍ ମୁଁ କେବେ ଭାତ ଦିଏନି। ଆଉ ସେଇଥିପାଇଁ ଏଠି ମା ଭାତ ଖାଉଛନ୍ତି, ତାଙ୍କ ସହିତ ମୁଁ ବି ଟିକେ ଟିକେ ଖାଇ ନେଇଥିଲି। ବହୁତ ଦିନ ପରେ ପଖାଳ ଖାଉଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ପଖାଳ ଆମ ଘରେ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଦେହଟା ମାନେ ପଖାଳ ଖାଇଲା ବେଳକୁ ଥଣ୍ଡା ରହିକିନା ଦେହଟା ଭଲ ହେଉନି, ତ ସେଇଥିପାଇଁ ପଖାଳ ଖିଆ ଏବେ ହେଉନାହିଁ। ଆଉ ଫ୍ରେଣ୍ଡସ୍, ପାଗଟା ପୁରା ଅଲଗା ପ୍ରକାର ଥିଲା, ମାନେ ବହୁତ ଜୋରରେ ଖରା କରିଥିଲା। ଆଉ ତାପରେ ପୁରା ଟିକେ ବର୍ଷା ଉଠିକି ଆଇଲା, ଜଷ୍ଟ ଟିକେ ହେଇଛି, ତାପରେ ପୁଣି ଖରା କଲା ବହୁତ ଜୋରରେ। ତ ଏମିତିଆ ହେଇଥିଲା ପାଗଟା। ତାପରେ ଏଠି ମା ଅଫିସ୍ ଯିବେ, ଆଉ ତାପରେ ମୁଁ ମୋ ଯାହା ବି କାମ ଅଛି ତାକୁ ସବୁ ବି ସାରିବି।
ଆଉ ଫ୍ରେଣ୍ଡସ୍, ଟିକେ ବର୍ଷା ହେଇକି ଗଲା ଯେ ପୁଣି ବହୁତ ଜୋରରେ ଖରା କଲାଣି। ଆଉ ମା ପଳେଇଲେଣି ଅଫିସ୍, ଆଉ ମୁଁ ଯିବି ଏବେ ରାନ୍ଧିବି। ଆଉ ମା ତ ଆସିକି ଖାଇବେନି, କିନ୍ତୁ ପୁଅ ଆସିକି ଖାଇବ, ଇଏ ଖାଇବେ। ଆଉ ମୁଁ ଆଜି ପଖାଳ ଖାଇଦେଇଛି ବହୁତ ଦିନ ପରେ। ତ ଏମିତି ସବୁ ଚାଲିଛି। ଟିକେ ଭଲ ନଥିଲା ମନ, ହଁ, କାହିଁକିନା ମାଆର ଦେହଟା ଟିକେ ଭଲ ନାହିଁ। ଭଲ ନାହିଁ ମାନେ ତା'ର ଯେଉଁ ଶ୍ୱାସ ବାହାରିଥିଲା ତାକୁ ତ ଠିକ୍ କରିକି ଅଣା ହେଇଥିଲା ଭୁବନେଶ୍ୱରରୁ। ପୁଣି ଥରେ ତା'ର ଆଉ ଗୋଟେ ପ୍ରୋବ୍ଲେମ୍ ଦେଖାଉଛି, ଯେଉଁଟାକି ଆମେ ସିଓର ହେଇନୁ, ବାସ୍ ଟିକେ ପ୍ରୋବ୍ଲେମ୍ ଅଛି। ଯାଇକି ତାକୁ ଡକ୍ଟର ଟିକେ ଦେଖେଇବୁ, କ'ଣ ହେଇଛି କ'ଣ ନାହିଁ ସିଓର ହେବ। ଯଦି ଅପରେସନ୍ କରିବା କଥା କହିଲେ ତାହେଲେ ପୁଣି ଅପରେସନ୍ ସେ ହେବ। ଆଉ ମାଆଙ୍କର ବି ସେମିତିଆ, ମାଆ ବି ଯିବେ ଭୁବନେଶ୍ୱର କହିଥିଲି ଆପଣମାନଙ୍କୁ। ତ ଏଇସବୁ କଥାକୁ ନେଇନା ବହୁତ ଟେନସନ୍ରେ ଅଛି, ଯେଉଁଥିପାଇଁ କି ଭିଡ଼ିଓ ଠିକ୍ ସମୟରେ ଆସିପାରୁନି ଆଉ ସବସ୍କ୍ରାଇବ୍ ଜମାରୁ ବଢ଼ୁନାହିଁ। ପ୍ଲିଜ୍ ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ।
ମୁଁ ବେଶୀ କୁହେନି ବ୍ଲଗ୍ରେ କି ବାର ବାର ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ, କିନ୍ତୁ ଯେତେବେଳେ ଦରକାର ପଡ଼େ ନା, ସେତେବେଳେ ଯାଇ କୁହେ। ଏବେ ସବସ୍କ୍ରାଇବ୍ ଆଉ ମାନେ ପ୍ରାଇଭେଟ୍ ମାନେ ଆମେ ଯେଉଁ ହାଇଡ଼୍ କରିକି ରଖୁ, ସେମିତିଆ ନାହିଁ। ୟୁଟ୍ୟୁବ୍ ତ ନୂଆ ନିୟମ ସବୁ କାଢ଼ି ଦେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ସବସ୍କ୍ରାଇବର୍ ମୋର ଅଛନ୍ତି। ତ ପ୍ଲିଜ୍ ଫ୍ରେଣ୍ଡ, ସପୋର୍ଟ କରନ୍ତୁ, 1K complete କରିଦିଅନ୍ତୁ। ବାସ୍, ମାନେ ବହୁତ ଖୁସି ଲାଗିବ। ଆଉ ସେଦିନକୁ ଅପେକ୍ଷା କରିକିନା ରହିଛି। କଥା କହୁ କହୁ 1 ମିନିଟ୍ 33 ସେକେଣ୍ଡ ହେଇଗଲା। ଆଉ ଫ୍ରେଣ୍ଡସ୍, ଏଇଠି ନା ମୁଁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓରେ କୌଣସି ବି ଭୁଲ ଭାଲ କହିଦେଇଥାଏ, ତାହେଲେ ମାଇଣ୍ଡ କରିବେନି। ରହିଲି, bye bye, love you all, take care, thanks for watching, bye bye.